ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଜଣାଥିବ ଇଂଲଣ୍ଡ ବିପକ୍ଷ 5ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍କୁ 434 ରନ୍ରେ ଭାରତ ଜିତିଛି। ଏହା ସହିତ ଟିମ୍ ଇଣ୍ଡିଆ ସିରିଜ୍ଟିକୁ 2-1ରେ ଅଗ୍ରଣୀ ହାସଲ କରିଛି। ରାଜକୋଟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଭାରତୀୟ ଦଳ 445 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ 319 ରନ୍ ସ୍କୋର କରିପାରିଥିଲା। ଭାରତ 126 ରନ୍ରେ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ 430 ରନ୍ ସ୍କୋର କରିବା ପରେ ଇନିଂସ ଘୋଷଣା କରିଥିଲା ଏବଂ ଇଂଲଣ୍ଡ ଦଳକୁ 557 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାକୁ ଗଡ଼ାଇକୁ ଆସିଥିବା ଇଂଲଣ୍ଡ ଦଳ 122 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲା। ରାଜକୋଟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ସବୁଠୁ ବଡ଼ ବିଜୟ ହାସଲ କରିଛି। ଏହା ପୂର୍ବରୁ 2021 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 372 ରନ୍ରେ ଜିତିଥିଲା। ଭାରତ ବିପକ୍ଷ ତୃତୀୟ ଟେଷ୍ଟରେ ଇଂଲଣ୍ଡ 434 ରନ୍ରେ ହାରିଛି। ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱରେ ଇଂଲଣ୍ଡ ଦଳର ଏହା ହେଉଛି ଦ୍ୱିତୀୟ ବୃହତ୍ତମ ପରାଜୟ। ଏହା ପୂର୍ବରୁ 1934 ମସିହାରେ ଅଷ୍ଟ୍ରେଲିଆ ଇଂଲଣ୍ଡକୁ 562 ରନ୍ରେ ପରାସ୍ତ କରିଥିଲା। 1934 ମସିହାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ସବୁଠାରୁ ବଡ଼ ପରାଜୟ ହାସଲ କରିଥିଲା। ଆସନ୍ତୁ ଜାଣିନେବା ମ୍ୟାଚ୍ ସମରି ବିଷୟରେ। 4 ୱିକେଟ୍ ବିନିମୟରେ ଦ୍ୱିତୀୟ ଇନିଂସରେ ଭାରତ 430 ରନ୍ କରି ଇନିଂସ ଘୋଷଣା କରିଥିଲା ଏବଂ ଇଂଲଣ୍ଡ ପାଇଁ 557 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ୟଶସ୍ୱୀ ଜୟସ୍ୱାଲ ଡବଲ ସେଞ୍ଚୁରୀ କରି ଅପରାଜିତ ରହିଥିଲେ। ସେହିପରି ସରଫରାଜ ଖାନ 72ଟି ବଲ୍ରେ 68 ରନ୍ କରି ଅପରାଜିତ ଥିଲେ। ଶୁଭମନ ଗିଲ୍ ମଧ୍ୟ 91 ରନ୍ର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଦ୍ୱିତୀୟ ଇନିଂସରେ ବେସ୍ ବଲ୍ ପାଇଁ ପ୍ରସିଦ୍ଧ ଇଂଲଣ୍ଡ ଦଳ ବିଶେଷ କିଛି କରିପାରିନଥିଲା। ମାର୍କ ଉଡ୍ଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ରୁ ଅଧିକ ସ୍କୋର କରିପାରିନଥିଲା। 122 ରନ୍ ସ୍କୋର କରିବା ପରେ ଇଂଲଣ୍ଡ ଦଳ ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା 5ଟି ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଛନ୍ତି। ଏହା ସହିତ ବୁମରା ଏବଂ ଅଶ୍ୱିନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଛି।